ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣମାନଙ୍କୁ ବଡ଼ ସୌଭାଗ୍ୟର କଥା। ଦେଖନ୍ତୁ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସେଇ ଗୋମାତାଙ୍କୁ ଆଧାର କରି ସମସ୍ତ ସନାତନ ଧର୍ମ, ହିନ୍ଦୁତ୍ୱ, ଗୋମାତା, ସାଧୁଜନ ସୁରକ୍ଷା ଉଦ୍ଦେଶ୍ୟରେ ସୌରୀ ଅଞ୍ଚଳରେ ମା ଚଣ୍ଡୀଙ୍କର ଯୋଉ ପୂଜା ଅର୍ଚ୍ଚନା ହଉଛି, ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ, ସମସ୍ତ କାର୍ଯ୍ୟଠାରେ ଦେଶୀ ଗୋମାତାଙ୍କର ଘିଅରେ ପୂର୍ଣ୍ଣାହୁତି ହଉଛି। ଆପଣ ଜାଣିଥିବେ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ସନାତନ ଧର୍ମର ଜୟ ଜୟ ହେବ। ଆଜି ବହୁତ ସାଧୁ ସନ୍ଥ ମଣ୍ଡଳୀରେ ଗୋଟିଏ ବାର୍ତ୍ତା ଯେ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କ ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ପ୍ରତ୍ୟେକ ଗ୍ରାମେ ଗ୍ରାମେ ସମସ୍ତ ସନାତନ ଧର୍ମ ଏକ ହେଉଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ, ପ୍ରତ୍ୟେକ ଆଇନଗତ ବ୍ୟବସ୍ଥା ଏବଂ ସମସ୍ତ ଜଗତରେ ସମସ୍ତେ ସନାତନ ଧର୍ମର ଜୟ ଜୟ ଧ୍ୱନି। ଏଠି ଆମେ ଦେଖିଲୁ, ପ୍ରାୟ 20,000ରୁ 50,000 ପର୍ଯ୍ୟନ୍ତ ଲୋକଙ୍କର 20 ଦିନ ମଧ୍ୟରେ ଆୟୋଜନ ହେଇଛି। କେଉଁଠୁ ଖାଦ୍ୟ ଆସୁଛି, କେଉଁଠି ପ୍ରସାଦ ପାଉଛନ୍ତି, କିଭଳି ଯଜ୍ଞ ଚାଲିଛି, କିଭଳି ଚାଲିଛି, ଏକ ଅଲୌକିକ ଘଟଣା। ଏ ଅଲୌକିକ ଘଟଣାକୁ ଆମେ ସ୍ୱାଗତ କରିବା ସହିତ ସମସ୍ତ ସନାତନ ଧର୍ମକୁ ଆହ୍ୱାନ, ଆସନ୍ତୁ ସମସ୍ତେ ମିଶିବା। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥର ସୁରକ୍ଷା ସହିତ ପ୍ରତ୍ୟେକ ଗ୍ରାମେ ଗ୍ରାମେ ଏଇଭଳି ଯଜ୍ଞ କରି ସମସ୍ତଙ୍କୁ ଆହ୍ୱାନ କରିବା, ଏହି ଆଜି ଆମର କାର୍ଯ୍ୟ। ଏବଂ ସମସ୍ତ ସାଧୁ ସନ୍ଥଙ୍କୁ ମୋର କୋଟି କୋଟି ପ୍ରଣାମ, ରାଜ୍ୟବାସୀଙ୍କୁ କୋଟି କୋଟି ପ୍ରଣାମ। ଗ୍ରାମେ ଗ୍ରାମେ ଯଜ୍ଞ କରି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ। ଜୟ ଗୋମାତା।